ପୁଣି ଉଠିଲା ପଡ଼ିଲା କଟକ ମହାନଗର ନିଗମର କାଉନସିଲ ବୈଠକ। ଆଜିର ବୈଠକକୁ କାଉନସିଲର ଏକ ପ୍ରକାର ଅନ୍ତିମ ବୈଠକ ବୋଲି କୁହାଯାଉଥିବା ବେଳେ ଏଠାରେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ଶାସକ ତଥା ବିରୋଧୀ ଦଳର କର୍ପୋରେଟର। ମୁଖ୍ୟତଃ କଟକ ସହରରେ ମଶାଙ୍କର ଦୁରାତ୍ମ୍ୟ ଏବଂ ନିମ୍ନମାନର ଏଲ୍ଇଡିକୁ ନେଇ ସରଗରମ ହୋଇଥିଲା ସିଏମ୍ସି କାଉନସିଲ ବୈଠକ।
ଆସନ୍ତା ଫେବୃଆରୀ 6 ତାରିଖରେ ସରୁଛି କଟକ ମହାନଗର ନିଗମର କାର୍ଯ୍ୟକାଳ। ତା ପୂର୍ବରୁ କାଉନସିଲ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ସରଗରମ ଆଲୋଚନା। ବିଗତ 5 ବର୍ଷ ଭିତରେ ସମସ୍ୟା ସମସ୍ୟା ବାଟରେ ହିଁ ରହିଗଲା ବୋଲି ଅନେକ କାଉନସିଲର ଅଭିଯୋଗ କରିଛନ୍ତି। ସେହିପରି କାମ କରିନଥିବାରୁ ୱାର୍ଡବାସୀଙ୍କୁ କେମିତି ମୁହଁ ଦେଖାଇବୁ ବୋଲି କିଛି କର୍ପୋରେଟର ବୈଠକରେ ପ୍ରଶ୍ନ କରିଛନ୍ତି। ରାସନ କାର୍ଡ ଆବଣ୍ଟନରେ ଅନିୟମିତତା, ମଶାଙ୍କ ପ୍ରାଦୁର୍ଭାବ, ନିମ୍ନମାନର ଏଲ୍ଇଡି ଆଦି ଅଭିଯୋଗ ବୈଠକରେ ସ୍ଥାନ ପାଇଥିଲା। ଅପାରଗ ସିଏମ୍ସି ଅଧୀନରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି କିଛି ବିରୋଧୀ କର୍ପୋରେଟର କହିଥିବା ବେଳେ ମଶା ଦୂରୀକରଣ ନାଁରେ ଟଙ୍କା ହଡପ ଚାଲିଛି ବୋଲି ଅଭିଯୋଗ ଆଣିଛନ୍ତି।
ଏକ ବିଫଳ ମହାନଗର ନିଗମ। 5 ବର୍ଷ ଭିତରେ ମହାନଗର ନିଗମ ଯେଉଁ ଅକଥନୀୟ ଦୁର୍ଦ୍ଦଶା କଟକ ସହର ଲୋକଙ୍କୁ ଦେଇଛି, ତାର ପ୍ରତିଫଳନ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶାସକ ଦଳ ଭୋଗିବ, ଏଥିରେ ସନ୍ଦେହ ନାହିଁ।
ଏ କାଉନସିଲର ଯାହା କାର୍ଯ୍ୟକ୍ରମ, ଯାହା ଅବସ୍ଥା ମୁଁ ଦେଖିଲି, ଏ କାଉନସିଲରେ ମୁଁ ନିଜେ ଡିକ୍ଲେୟାର କରି ପରବର୍ତ୍ତୀ ଅବସ୍ଥାରେ ମୁଁ ମହାନଗର ନିଗମକୁ ପ୍ରତିନିଧିତ୍ୱ କରିବି ନାହିଁ। କାରଣ ଏ କାଉନସିଲରେ କୌଣସି କାମ ଆମେ ସଫଳତାର ସ୍ୱାଦ କେବେ ଏପର୍ଯ୍ୟନ୍ତ ଅନୁଭବ କରିପାରୁନାହୁଁ।
ସେପଟେ ମଶାଙ୍କ ଦୌରାତ୍ମ୍ୟ ସହରରେ ବଢ଼ିଛି ବୋଲି ଶାସକ ଦଳର କର୍ପୋରେଟରମାନେ ସ୍ୱୀକାର କରିଛନ୍ତି। ତେବେ ମଶା ନିୟନ୍ତ୍ରଣ ପାଇଁ ଉଦ୍ୟମ ଚାଲିଛି ବୋଲି ସେମାନେ କହିଛନ୍ତି। କଟକ ସହରରେ ପ୍ରାୟ 30,000 ଏଲ୍ଇଡି ଲାଇଟ୍ ଲଗାଯାଇଛି। ତେବେ ସେଗୁଡ଼ିକର ରକ୍ଷଣାବେକ୍ଷଣରେ ନିୟୋଜିତ ମେଣ୍ଟେନାନ୍ସ ଟିମ୍ର ସଂଖ୍ୟା କମ୍ ରହିଥିବା କଥାକୁ ବି ସ୍ୱୀକାର କରିଛନ୍ତି। ତେବେ ଆଗକୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି ମେୟର।
ଏଲ୍ଇଡିର ତ ଆମର ଯେତେବେଳେ ଏଷ୍ଟିମେଟ୍ ହେଇଥିଲା, ମାନେ ତାଙ୍କ ସହିତ ଆମର ଚୁକ୍ତିନାମା ହେଇଥିଲା, ସେତେବେଳେ 16,000 ଏଲ୍ଇଡି ଲାଗିବାର ଥିଲା। କିନ୍ତୁ ଯେହେତୁ କଟକ ସହର ସର୍ଭେ ହେବା ପରେ ଅବିକା ହାରାହାରି 30,000ରୁ ହଜାର ପାଖାପାଖି ଏଲ୍ଇଡି ଲାଗି ସାରିଲାଣି। ଯେଉଁ ମେଣ୍ଟେନାନ୍ସ ଟିମ୍ ଗଠନ କରିବାକୁ କହୁଛନ୍ତି, ତାକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇବୁ। ଯେଉଁ ଅଛନ୍ତି କର୍ମଚାରୀ, ତାଙ୍କର କାର୍ଯ୍ୟକାରୀ ସରି ଆସୁଛି, ତାକୁ ମଧ୍ୟ ବଢ଼େଇକି ମେଣ୍ଟେନାନ୍ସ ଟିମ୍।
କଥା ରହିଲା ଯେ ଯେହେତୁ ଏଇଟା ମଶା ବଂଶବୃଦ୍ଧି ହେବାର ସମୟ, ଆମେ ଡୋଜ୍ଟା କେତେ ଦେବା, କାରଣ ଆମେ ତାର ଟେକ୍ନିକାଲ ଟିମ୍କି ଡାକିଛୁ। ଆମେ ଯେଉଁଟା 150 ml ଦେଉଥିଲୁ ସେଟାକୁ 250 ml ପାଇଁ ପ୍ରପୋଜାଲ ଦେଇଛୁ ଏବଂ ଯେଉଁଟା 200 ml ଦେଉଥିଲୁ 300 ml ପାଇଁ ଦେଇଛୁ।
ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ବିଭିନ୍ନ ସମସ୍ୟାର ସମାଧାନ ମେୟର କେମିତି କରୁଛନ୍ତି ତା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।